ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ଗ୍ରାମ ପଞ୍ଚାୟତଠାରେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ରାଜ୍ୟ ବିଜେଡି ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଆଦେଶ କ୍ରମେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରିଛନ୍ତି। ଏଥିରେ 20 ଜଣିଆ ସୁଦକ୍ଷ ଡାକ୍ତର ଟିମ୍ ଉପସ୍ଥିତ ରହି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଇଛନ୍ତି। ଏହି ଶିବିରରେ ଔଷଧ, ଗଳା, ଆଖି, କର୍ଣ୍ଣ ବିଭାଗ, ଚର୍ମ ରୋଗ, ଅସ୍ଥିଶଲ୍ୟ ବିଭାଗ, ଦନ୍ତ ବିଭାଗ, ଫିଜିଓଥେରାପି, ଶିଶୁରୋଗ ବିଭାଗ, ସ୍ତ୍ରୀ ଓ ପ୍ରସୂତି ଆଦି ବିଭାଗର ସୁଦକ୍ଷ ଚିକିତ୍ସାବିତ୍ମାନଙ୍କ ଦ୍ୱାରା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସେଠାରେ ଉପସ୍ଥିତ ରହି ଶିବିରକୁ ତଦାରଖ କରିଥିଲେ। ତାଙ୍କ ସହ ଉପସଭାପତି ଏସ୍ ଗଜପତି ରାଓ, ବି ବାଲରାଜୁ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ସେଠାରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଉତ୍ତମ ଚିକିତ୍ସା ସୁବିଧାକୁ ନେଇ ବିଜେଡି ଯୁବ ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। Bureau report, HMTV Odia.